ରାସ ପୂର୍ଣ୍ଣିମାରେ ଆଜି ଆମେ ବହୁତ ଆମ ଗ୍ରାମର ସମସ୍ତେ ପିଲାମାନେ, ଯୁବକମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ ସମସ୍ତେ ଆଜି ସମସ୍ତେ ଏକଜୁଟ ହେଇ ଏକ ଚିନ୍ତାଧାରାରେ ଆଜି ପ୍ରଭୁ ବେଲେଶ୍ୱର ମହାଦେବ।
ଆଜି ପବିତ୍ର ରାସ ପୂର୍ଣ୍ଣିମା, ଆଉ ରାସ ପୂର୍ଣ୍ଣିମା ଅବସରରେ ଆମେ ଆସିଛୁ ସୁତେଇ ବଡ଼ଗାଁ ବାଲେଶ୍ୱରର ଯେ ବେଲେଶ୍ୱର ମହାଦେବଙ୍କ ମନ୍ଦିର, ସେଠାରେ ଉପସ୍ଥିତ ଅଛନ୍ତି ଇଏ ଗାଁର ବାସିନ୍ଦା ତଥା ଯାତ୍ରାଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର। ଆଜି ତାଙ୍କ ତରଫରୁ ଯେଉଁ ପ୍ରସାଦ ବିତରଣ ହେଉଛି, ସେ ବିଷୟରେ କ'ଣ କହିବେ?
ନମସ୍କାର। ଆଜି କାର୍ତ୍ତିକ ପୂର୍ଣ୍ଣିମା, ମହାପବିତ୍ର ଦିନ। ଆମ ସୁତେଇ ଗ୍ରାମର ନୂଆ କରି ଗଢ଼ି ଉଠିଥିବା, ଆମେ ଗତ ମାର୍ଚ୍ଚ ମାସରେ ବେଲେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ମହାବୀର ହନୁମାନଜୀଙ୍କର ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା କରିବା ସହିତ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏଠି ଧୁମଧାମର ସବୁ କାର୍ଯ୍ୟକ୍ରମ ଚାଲିଛି। ବହୁ ଲୋକ ଆଜି ସମାଗମ। ଦୀର୍ଘ 7 ଦିନ ଧରି କାର୍ତ୍ତିକ ମହୋତ୍ସବ ଏଠି ପାଳନ ଚାଲିଥିଲା। ହରିରାମ ସଂକୀର୍ତ୍ତନ ସବୁଦିନ ଥିଲା। ଝିଅ ବୋହୂ ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିକି ଏଠି ଉପସ୍ଥିତ ରୁହନ୍ତି। ଆଜି କାନିକା ପ୍ରସାଦ ବିତରଣ ଚାଲିଛି। ବହୁ ଲୋକ ଖାଇ ଚାଲିଛନ୍ତି। ଆଉ ଆମେ ଆଶା କରୁଛୁ, ଆମ ଗାଁର ଏ ସୁତେଇ ଗ୍ରାମର ପ୍ରଭୁ ବେଲେଶ୍ୱର ମହାଦେବ ଏବଂ ବୀରପୁତ୍ର ହନୁମାନଙ୍କର ଆଶୀର୍ବାଦ ଆମ ଗାଁ ଲୋକଙ୍କ ଉପରେ ସଦା ସର୍ବଦା ରହୁ। ଏଭଳି ଭାବରେ ସୁତେଇ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଯେମିତି ଏଇ ଠାକୁରଙ୍କ କାର୍ଯ୍ୟରେ ତତ୍ପରତା ଅଛନ୍ତି, ଠାକୁରଙ୍କର ସେବାୟତ ହିସାବରେ ଆମେ ଅଛୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଉ ବହୁତ ଖୁସି ଲାଗୁଛି ଆଜି ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ପ୍ରସାଦ ସେବନ ଚାଲିଛି, ବିଭିନ୍ନ ଆଡ଼ୁ ବହୁ ମାତ୍ରାରେ ଲୋକ ଆସୁଛନ୍ତି, ପ୍ରସାଦ ଖାଉଛନ୍ତି।
ହଉ ଦେଇଛି।